ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 3.4 ପ୍ରଶ୍ନ ଉତ୍ତର କରିବା। ଦେଖ, କ'ଣ କହିଛି 1 ନମ୍ବର ଦେଖ, ଗୋଟିଏ ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। ଦେଖ, ପ୍ରଥମ ଯେଟା ଦେଇ କହିଛି ସେଇଟା କରିଦିଅ। ତାହେଲେ କ'ଣ କହିଛି? ଗୋଟିଏ ସରଳ ରେଖୀ। ଦେଖ, ସରଳ ରେଖୀ ମାନେ ଦେଖ, ଏଇଟା ହେଲା ଗୋଟେ ସରଳ ରେଖାର ଗୋଟେ ଆବଦ୍ଧ ଚିତ୍ର। ତାହେଲେ ଗୋଟେ ଆବଦ୍ଧ ହେବା ପାଇଁ କ'ଣ ଆମର ମିନିମମ୍ ତିନିଟା ବାହୁ ଦରକାର। ତାହେଲେ ଏଇଟା ଆମର ତିନିଟା ବାହୁ ହେଇଗଲା। ଆଉ ଗୋଟେ କ'ଣ କହୁଛି? ଗୋଟେ ବକ୍ରରେଖୀ ସୀମା ମାନେ ତାହେଲେ ଏଇଠି ଗୋଟେ ଦେଖ, ଏଭଳିଆ ଗୋଟେ ଆମେ ବୃତ୍ତ ଭଳିଆ କରିଦେଲେ। ତାପରେ କ'ଣ କହିଛି ଦେଖ, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ, ଦୁଇଟି ଅନ୍ତସ୍ଥ ବିନ୍ଦୁ କରିବ। ତାହେଲେ ଦେଖ, ଏଠି ଗୋଟେ ଅନ୍ତସ୍ଥ ବିନ୍ଦୁ ଆଉ ଏଠି ବି କ'ଣ ଦୁଇଟି ଅନ୍ତସ୍ଥ ବିନ୍ଦୁ କଲ। ତାପରେ କ'ଣ କହୁଛି? ସରଳରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁକୁ କେ ଆଉ ଏଲ୍ ଦେବ। ଏହାର ନାମ କି? ହେଲା କେ ଆଉ ଏଠି ଏଲ୍। ଆଉ ଏଇ ଯେଉଁ ତାର ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ କ'ଣ କହୁଛି? ଏମ୍ ଓ ଏନ୍ ଦିଅ। ତାହେଲେ ଦେଖ, ବାହାରେ ଦୁଇଟା ବିନ୍ଦୁ ଅଛି। ତାହେଲେ ଏଠି ଦେଖ, ଏଠି କ'ଣ କହୁଛି ଦେଖ, ଦୁଇଟି ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ କହୁଛି। ଦୁଇଟି ବହିସ୍ଥ ବିନ୍ଦୁ ମାନେ ଏଇ ଯେଉଁ ଦୁଇଟା ବହିସ୍ଥ ବିନ୍ଦୁ କଲ, ତାହେଲେ ତାର ନାମ କ'ଣ? ଗୋଟେ ଦିଅ ଏମ୍ ଆଉ ଗୋଟେ ଏନ୍। ତାହେଲେ ଇଏ ହେଉଛି ଏମ୍, ଇଏ ହେଉଛି କ'ଣ? ଏନ୍। ତାପରେ କ'ଣ କହୁଛି ଦେଖ, ବକ୍ର ରେଖୀ ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁର ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ମାନେ କ'ଣ? ଯେଟା ଭିତରେ ରହିଛି। ତାହେଲେ ଗୋଟେ ପି ଆଉ କ୍ୟୁ ଦିଅ। ତାହେଲେ ଏଇଟା ଯେଉଁଟା ବିନ୍ଦୁ, ତାହେଲେ ଏଇଟା ହେଉଛି ପି, ଆଉ ଗୋଟେ ବିନ୍ଦୁ ଅଛି, ସେଟା କ'ଣ? ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ୟୁ, ପି କ୍ୟୁ ହେଲା। ତାହେଲେ ବହିସ୍ଥ ବିନ୍ଦୁ ଦୁଇଟିର ଆର୍ ଆଉ ଏସ୍। ତାହେଲେ ଦେଖ, ଏଠି ଦୁଇଟା ବହିସ୍ଥ ବିନ୍ଦୁ ଅଛି, ତାହେଲେ ଏହାର କ'ଣ ନାମ? ଗୋଟେ ହେଲା ଆର୍, ଏ ହେଲା ଏସ୍। ଏତିକି ହେଲା। ତାପରେ କ'ଣ କହୁଛି ଦେଖ, ପ୍ରତ୍ୟେକ ଆବଦ୍ଧ ଚିତ୍ର ସୀମା ଉପରେ ଦେଖ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ଦେଖ, ସୀମା ମାନେ କ'ଣ କରିବ? ଏଠି ଧରି ନିଅ, ଏଠି ଗୋଟେ ବିନ୍ଦୁ ଅଛି ଆଉ ଏଠି ଗୋଟେ ଠିକ୍ ସେଇ ଯେଉଁ ରେଖା ଉପରେ ହିଁ କରିବ। ତାହେଲେ ତାର ଦେଖ, ସରଳରେଖୀ ଚିତ୍ରର ଏଇ ବିନ୍ଦୁର ନାମ କ'ଣ ଦେବ? ୱାଇ ଦେବ। ତାହେଲେ ଏହାର ଉପରେ ଯେଟା ଅଛି ସେଇଟା କ'ଣ ଦେବ? ୱାଇ ଦେବ। ଆଉ ବକ୍ରରେଖୀ ସୀମା ଭିତରେ ତାର କ'ଣ ନାମ ଦେବ? ଜେଡ଼୍। ତାହେଲେ ଏଠି ଏହା ଉପରେ ଯେଉଁ ବିନ୍ଦୁଟା ଅଛି ଏଇଟା କ'ଣ ନାମ ଦେବ? ଏଇଟା ହେଉଛି ଜେଡ଼୍। ତାହେଲେ 1 ନମ୍ବର ଏଇଭଳିଆ ଆମର ହେବ। ତାପରେ 2 ନମ୍ବର ଦେଖ। ଦେଖ, 2 ନମ୍ବର କ'ଣ କହୁଛି? ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବିନ୍ଦୁ ବା ବହିସ୍ଥ ବିନ୍ଦୁ ଦର୍ଶାଇ ହେବ ନାହିଁ। ଦେଖ, ଅନ୍ତସ୍ଥ ବିନ୍ଦୁ ବା ବହିସ୍ଥ ବିନ୍ଦୁ କ'ଣ? ଦେଖ, ଯଦି ଆମର ଏଇଟା ଦେଖ, ଏଇଟା ବୃତ୍ତ ଗୋଟେ ଥିଲା, ତାହେଲେ ଏଇ ଭିତରେ ଯେଉଁ ବିନ୍ଦୁ ଗୁଡ଼ାକ ଥିଲା ସେଇଟା ହେଉଛି ଅନ୍ତସ୍ଥ ବିନ୍ଦୁ। ତାହେଲେ ଦେଖ, ଦୁଇଟା କହୁଛି, ଆଉ ଏଇ ବାହାରେ ଯେଉଁଗୁଡ଼ା ଥିଲା ସେଇଟା କ'ଣ? ବହିସ୍ଥ ବିନ୍ଦୁ। ତାହେଲେ ଏଭଳିଆ ଗୋଟେ ଚିତ୍ର ଅଙ୍କନ କର ଯେଉଁଟାକି ଏଇଟା ଦୁଇଟା ଯାକୁ କ'ଣ ଅନ୍ତସ୍ଥ କି ବହିସ୍ଥ ତୁମେ ଦର୍ଶାଇ ପାରିବ ନାହିଁ। ତାହେଲେ ତୁମେ କ'ଣ କରିବ? ତାହେଲେ ଏଇଠି ଦେଖ, ଏତିକି କାଟିଦିଅ। ତାହେଲେ ଦେଖ, ଏଇଟା ହେଉଛି ଏତିକି ଅଛି, ଏଇଟା ଏତିକି ଅଛି। ତ ଏଇଟା କ'ଣ ହେଲା? କିଛି ଆବଦ୍ଧ ହେଲା ନାହିଁ। ତେଣୁ ଏଠି ଆଉ ଏଟାକୁ ବି ଅନ୍ତସ୍ଥ କହିପାରୁନି କିମ୍ବା ଏଗୁଡ଼ାକ ବି ବହିସ୍ଥ କହିପାରିବା ନାହିଁ। ତାହେଲେ ଏଇଟା ହେଉଛି ଆମର ଚିତ୍ର ବା ତୁମେ ଏଭଳିଆ କରିଦେଲ। ତାହେଲେ ଏଇ ଚିତ୍ରରେ ବି ଅନ୍ତସ୍ଥ କି ବହିସ୍ଥ ଦର୍ଶାଇ ହେବ ନାହିଁ। ତାହେଲେ ଏଇ ଯେଉଁ ଅଭ୍ୟାସ 3.4ରେ କେବଳ ଦୁଇଟି ପ୍ରଶ୍ନ ଉତ୍ତର ଥିଲା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।